ଏତିକ ପରିବା ତୋଳିଲି। ଏତିକି ପରିବା କ'ଣ ଗୋଟେ ଦିନ ପାଇଁ ନିଜ ଘର ପାଇଁ ହେଇଯିବନି? ଏତିକ ଏମିତି ହେଇଛି, ପୁଣି ଆଜି ଏତିକି ବାହାରିଛି, ଆଉ ଦିନେ ଛଡ଼ା ଦିନେ ଏମିତି ପରିବା ବାହାରିବ। ଆଉ କିଛି ବଜାରରୁ କିଣା ହେବ ପଛେ, କିନ୍ତୁ ଏତିକି ତ ବାହାରିଯିବ ନା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ଛୋଟ ଗାର୍ଡ଼େନଟିଏ ଦେଖେଇବି। ଆମେ ଯେଉଁଠି ରହିଛୁ, ଆମେ କେତେ ଛୋଟ ଜାଗାଟାରେ ଆମେ କେମିତି ପନିପରିବା କିଛି ଲଗେଇ ଆମ ନିଜ ଘରର ମେଣ୍ଟେନ୍ କରିଦେଉଛୁ। ତ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ନିଜେ ନିଜେ ଯେତିକି ଛୋଟ ଜାଗାଟିଏ ଅଛି, ତ ସେଇ ଜାଗାରେ ଗୋଟେ ଗୋଟେ ଗଛ ହଉ ପଛେ ଲଗେଇକି, ଏ ପରିବା ଯେଉଁ ରେଟ୍ ହେଲାଣି ଆଜିକାଲି, ସେଥିରେ ଆପଣମାନଙ୍କର ଘର ତ ଯେଉଁ ଯାହା ଯେତିକି ପରିବା ବାହାରିବ, ଆପଣମାନଙ୍କର ଘରରେ ମେଣ୍ଟେନ୍ ହେଇଯିବ, ତ ଘରେ ତ ରୋଷେଇ ଚଳିଯିବ। ତ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ବାରିରେ ନିଜେ ନିଜେ କିଛି ଗଛ ଲଗାନ୍ତୁ, ପନିପରିବା କିଛି ଚାଷ କରନ୍ତୁ, ତ ଆପଣଙ୍କର ପଇସା ଆପଣମାନଙ୍କର କିଛି ବଞ୍ଚିଯିବ। ଚାଲନ୍ତୁ, ମୋର ଗୋଟେ ଛୋଟ ଗାର୍ଡ଼େନଟିକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲ ଦେଖିବା କ'ଣ କ'ଣ ସବୁ ପରିବା ଆମ ବାଇରେ ହେଇଛି। ଫାଷ୍ଟ ଦେଖନ୍ତୁ ବାଇଗଣ। ଖାଲି ଦେଖିବାନି, ନବା, ତୋଳିକି ନବା। ମୁଁ ଛୁରୀ ଆଉ ଝୁଡ଼ି ନେଇ ଆସିଛି। ଦେଖନ୍ତୁ, ଏଇ ପିଜୁଳି ଗଛ ଲାଗିଛି, ବଡ଼ ହେଇଗଲାଣି। ଆଉ ଗୋଟେ ବଡ଼ ବାଇଗଣଟେ ହେଇଛି। ଛୋଟ ଡାହିଟା ଭାଙ୍ଗିଗଲା। କଲରା କେଉଁଠି ହେଇଛି? ଏଇଟା କଲରା ଗଛ। କଲରା ନୁଚିକିନି ହେଇଛି। ଏଇଟା କଲରା ଗଛ, କଲରା ଭଲ ହେଇଛି ଯେ। ଆସ ଆସ, ଏଠି ଗୋଟେ କଲରା ହେଇଛି ନା, ଦେଖାଯାଉନି, ଲଟା ଗୁଡ଼ାରେ ହେଇଛି, ଦେଖାଯାଉନି। ତ ଆଉ କେଉଁଠି କଲରା ହେଇଛି? ଏଠି ଗୋଟେ କୁନି ବାଇଗଣ ହେଇଛି। ଏଠି ଗୋଟେ କୁନି ବାଇଗଣ, ଏଠି ଗୋଟେ କୁନି ବାଇଗଣ। ଏଠି ସବୁ ଟିକ୍ ଟିକ୍ ଧରିଛି କଷି, ଏଗୁଡ଼ା ହବ। ଏଇଟା ଗେଣ୍ଡୁ ଗଛ ଲାଗିଛି। ଏଇଟା ଜହ୍ନି ଗଛ ଲାଗିଛି। ଜହ୍ନି ବି କଷି ଫୁଲ ଧରିନି, ଏଗୁଡ଼ା ସବୁ ଫୁଲ ଧରୁଛି, କଷି ହବ। ଆଉ ଏଇଆ ଏଇଟା ସବୁ ଖାଲି ଫୁଲ ଜଷ୍ଟ ଫୁଟିଗଲେ କଷି ହବ।
ଜହ୍ନିକି ଏମିତି ମଞ୍ଚା କରିକିନି ମଡ଼େଇ ଦେଇଛୁ। ଜହ୍ନି ହେଲେ ବହୁତ ହେବ। ହେଇ ଫୁଲ ଫୁଟିଲାଣି, ଦେଖୁଥିଲି। ଫୁଲ ଫୁଟିଲାଣି। ଫୁଲ ଫୁଟିଲା ମାନେ କଷି ହେବ। ଏପଟେ କଲରା ଆହୁରି ହେଇଛି। ଏଇ ଏଠି ଜହ୍ନି ଫୁଲ ଫୁଟିଲାଣି। ଫ୍ରେଣ୍ଡ, ଏଇଠି ଗୋଟେ ବଡ଼ କଲରାଟେ ହେଇଛି। ଏତେ ବଡ଼ କଲରାଟେ। ଏଇଗୁଡ଼ା ତୁଳସୀ ଗଛ ଲାଗିଛି। ତୁଳସୀ ଗଛରୁ ଆମକୁ ବହୁତ ଅକ୍ସିଜେନ୍ ମିଳେ। ତୁଳସୀ ଗଛ ଆମର ଲାଗିଛି, ବହୁତ ହେଇଛି। ସେଠି ଏଠି ବହୁତ ତୁଳସୀ ଗଛ ହେଇଛି। ଏଠି ଏଗୁଡ଼ା ସବୁ ଗେଣ୍ଡୁ ଗଛ, ହେଇ ତୁଳସୀ, ଏଗୁଡ଼ା ସବୁ ତୁଳସୀ, ଏ ଗେଣ୍ଡୁ ଗଛ। ଏଇ ଗଛରେ ବି ବାଇଗଣ ଗୁଡ଼ା, କୁନି କୁନି ବାଇଗଣ ଗୁଡ଼ା ହେଇଛନ୍ତି ଟିକି ଟିକି। ସେ ସବୁ ବଡ଼ ହେଇନି। ଏଇ ଏଇଟା ସବୁ ବଡ଼ ହେଇଗଲେ କେତେ ବହୁତ ବାଇଗଣ ବାହାରିବ। ଏଇ ଗଛରେ ବହୁତ ହେଇଛି, କଷି ସବୁ ଧରିଛି। ହେଇ ଏ କାକୁଡ଼ି ଗଛରେ ପ୍ରବଳ ଫୁଲ ହେଇଛି। ଫୁଲ ହେଇଛି ମାନେ ଫଳିବ, ନିଶ୍ଚୟ ଫଳିବ। ବହୁତ ଫୁଲ ହେଇଛି, ଦେଖନ୍ତୁ, ବହୁତ ଫୁଲ ହେଇଛି। ଫୁଲ ଧରିଲେ ମାନେ କଷି ଧରିବ, ଆଉ 2-4 ଦିନରେ ଧରିଯିବ। ବହୁତ ଫୁଲ ହେଇଛି। ସ୍ୱାମୀ ୟାଙ୍କୁ ବହୁତ ଯତ୍ନରେ ୟାକୁ ବଢ଼େଇଛନ୍ତି। ସବୁ ଗଛର ବହୁତ ଯତ୍ନ ନିଅନ୍ତି। କଷି ଧରିନି କାକୁଡ଼ି କେଉଁଠି, ଖାଲି ଫୁଲ ହେଇଛି। ଇଏ ଆମ ପୋଇ ଗଛ। ପୋଇ ଗଛ ଉପରୁ କେତେବେଳେ କେମିତି ଖଣ୍ଡେ ପୋଇ ନିଏ, ଛୋଟ ଛୋଟ ପୋଇ ନେଇ କରେ। ଏଠି ବି କଲରା ଗଛ ହେଇଛି। କଲରା ମିନିମମ୍ 5-6 ଥର କି ଅଧ ଅଧ କିଲୋ ଲେଖା ବାହାରିଲାଣି। କଲରା ଗଛ କିଛି ନାହିଁ, ଟିକେ ବଢ଼ିଗଲେ ମାନେ କଲରା ଗୁଡ଼ା ନାଦି ହେଇଯାଉଛି, ବହୁତ ହେଉଛି। ଏଇ ଗୋଟେ କଲରା ଗଛ ଏଠି କାକୁଡ଼ି ଗଛ ପାଖରେ ହେଇଛି। ଏଠି ଗୋଟେ ଗଙ୍ଗଶିଉଳି ଗଛ ହେଇଛି, ସୁନ୍ଦର ଫୁଲ ଖାଲି ଫୁଟିଛି ଆଉ ତଳେ ପୁରା ଗଦା ହେଉଛି। ସକାଳୁ ଏତେ ସୁନ୍ଦର ଫୁଲ ଗଦା ହେଉଛି, ପୁରା କହିବା କଥା ନାହିଁ, ବହୁତ ଫୁଲ ଗଦା ହେଉଛି ଗଙ୍ଗଶିଉଳି। ମଉଳି ଗଲାଣି ପୁରା, ସକାଳୁ ଆଣିଲେ ତାଜା ଥିବ। ଗଙ୍ଗଶିଉଳି ଗଛ ବହୁତ ଉପକାରୀ, ଥଣ୍ଡା ହେଇଥିଲେ ବାଟିକି ପିଅନ୍ତି ଗଙ୍ଗଶିଉଳିର ପତ୍ରକୁ। ତ ସେଇଟା ଅଛି। ତ ଏଠି ଗୋଟେ ଛୋଟ ଭେସୁଆ ଗଛ ମୁଁ ଲଗେଇଥିଲି, ହେଇଛି ଛୋଟ ଭେସୁଆ ଗଛ। ତ ଇଏ କାଗିଜି ଲେମ୍ବୁ ଗଛ। କାଗିଜି ଲେମ୍ବୁ ହୁଏ, ବହୁତ ହୁଏ, ଏବେ ହେଇନି, ବହୁତ ହୁଏ। ଆଉ ଇଏ ମୋର ସବୁଠୁ ପ୍ରିୟର ଗଛ ବେଲ ଗଛ। ମୋର ମାନେ ବେଲପତ୍ର ପ୍ରତି ସୋମବାର ଦରକାର, ତ ମୁଁ ବହୁତ ସ୍ନେହର ସହିତ ଲଗେଇଥିଲି। ବେଲ ଗଛଟି ମୋର ହେଇଛି ଆଉ ମୋର ପ୍ରତି ସୋମବାର କୁଆଡ଼େ ମୋତେ ଯିବାକୁ ପଡ଼ୁନି, ବେଲପତ୍ର ତ୍ରିଶାଖା ବେଲପତ୍ର ମୁଁ ଏଇଠୁ ହିଁ ନେଇଯାଉଛି। ଦେଖନ୍ତୁ, ପ୍ରତି ସୋମବାର ମୋର ତ୍ରିଶାଖା ବେଲପତ୍ର ଗୋଟିଏ ଦରକାର, ମୋର ଏଇଠୁ ହେଇଯାଉଛି। ଏଇ ଗୋଟିଏ ମୋତେ ମୋ ପାଇଁ ବହୁତ ବଡ଼ କଥା।
ସେଠି ସପୁରୀ ଗଛ ହେଇଛି। ସପୁରୀ ଗଛ ହେଇଛି ଯେ କେବେ ଫଳିବ କେଜାଣି, ସେ ବିଷୟରେ ମୁଁ ଜାଣିନି। ଫଳିବ ଆଉ ବୋଧେ ଡେରିରେ ଟିକେ ଫଳେ ଆଉ। ତ ଇଏ ଅପରାଜିତା ଗଛ, ଧଳା ଅପରାଜିତା, ଏଇ ଧଳା ଅପରାଜିତା। ଧଳା ଅପରାଜିତା। ଆଉ ଏଠି ଟଗର ଗଛ, ଛୋଟ ଟଗର ଗଛଟିଏ ଲଗେଇଛି। ଏଠି ଅମୃତଭଣ୍ଡା ହେଇଛି, ଅମୃତଭଣ୍ଡା ହେଇଛି। ତ ଏଠି ମନ୍ଦାର ଗଛ, ମନ୍ଦାର ଗଛ, ବାଇଗଣ ଗଛ, କଲରା ଗଛ, ଗେଣ୍ଡୁ, ତୁଳସୀ, ଜହ୍ନି, ସବୁ ଗଛ ତ ଦେଖିଲେ, ବାଇଗଣ ଦେଖିଲେ। ତ ଏତିକି ଛୋଟ ବାରିଟାରେ ଆମେ ସବୁ କିଛି ଲଗେଇବାକୁ ଚେଷ୍ଟା କରିଛୁ, ସବୁ କିଛି ଲଗେଇବାକୁ ଚେଷ୍ଟା କରିଛୁ। ତ ଫ୍ରେଣ୍ଡ, ଆପଣମାନେ ବି ଆପଣମାନଙ୍କ ବାରିରେ ସବୁ ଗଛ ଲଗାନ୍ତୁ, କିଛି ପନିପରିବା ଲଗାନ୍ତୁ ଓ ନିଜର କିଛି ପଇସା ସେଭିଙ୍ଗସ୍ କରନ୍ତୁ। ଏ କାକୁଡ଼ି ଗଛ ଫଳିଲେ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ବାରିରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଇଏ ଡାଳିମ୍ବ ଗଛ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।